ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାଁ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର, ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ତାକୁ କ୍ୟାରି କରିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳିଛି। ବିଜେଡି ସରକାର ସମୟରେ ପିଲାଙ୍କ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହାଉସ୍ ୟୁନିଫର୍ମ ରଙ୍ଗରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଛାତ୍ରଛାତ୍ରୀଙ୍କ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗର ରହିଥିବା ବେଳେ ଟି ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି ଓ ନୀଳ ରଙ୍ଗ ରହିଛି। ଟୋପିର ରଙ୍ଗ ଧଳା ରହିବ। ସେଥିରେ ସ୍ଲୋଗାନ ସହିତ ଲୋଗୋ ଲାଗିବ। ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଥିରୁ 200 ଟଙ୍କାରେ ଗୋଟିଏ ହଳ ଜୋତା, ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କାରେ ଗୋଟିଏ ଟୋପି ଓ 20 ଟଙ୍କାର ପରିଚୟ ପତ୍ର ଦିଆଯିବ। ପିଲାଙ୍କ ଜୋତାର ରଙ୍ଗ କଳା ଏବଂ ମୋଜାର ରଙ୍ଗ ଧଳା ରହିବ।
ସରକାର ଆସିଲେ ଦିନଠୁ ତ ଗୋଟିଏ ଉପରେ ଧ୍ୟାନ ଦେଉଛି, କଲର ପରିବର୍ତ୍ତନ କରିବା ଏବଂ କୌଣସି ଡେଭଲପମେଣ୍ଟ ୱାର୍କ ବି ମଧ୍ୟ, ସବୁ ଡେଭଲପମେଣ୍ଟ ୱାର୍କ ଠପ୍ ହେଇ ପଡ଼ିଛି। ଯଦି ମୁଁ କହିବି, ମୋ ନିର୍ବାଚନ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା କହିବା, ଯାହା ସବୁ କାମ ବିଗତ ସରକାର ଅମଳରେ ହେଇଥିଲା, ସେସବୁ କାମ ସେମିତି ପଡ଼ିଛି, ତାର କିଛି ଡେଭଲପମେଣ୍ଟ ହେଇପାରୁନି। ଆଉ ଏ କଲର ଚେଞ୍ଜ କରିବା, I card colour change କରିବା, ଆ ଦ୍ୱାରା କୌଣସି ଡେଭଲପମେଣ୍ଟ ହେବ ନାହିଁ। ମୁଁ ଭାବୁଛି ଏସବୁ ନ କରିକିରି ଫୋକସ୍ ରହୁ ଯେ ଯଦି ସ୍କୁଲ କଥା ହଉ, ଯେକୌଣସି ଅର୍ଗାନାଇଜେସନ କଥା ହଉ, କ୍ୱାଲିଟି ପାଠପଢ଼ା ଉପରେ କ୍ୱାଲିଟି ଦିଆଯାଉ। ସ୍କୁଲରେ ଟିଚର ନାହାନ୍ତି, ଟିଚର ଦିଆଯାଉ। ସ୍କୁଲର ବିଲ୍ଡିଂ ନାହିଁ, ବିଲ୍ଡିଂ ଦିଆଯାଉ। ସେଇଟା ଉପରେ ଫୋକସ୍ କଲେ ମୁଁ ଭାବୁଛି କ୍ୱାଲିଟି ଅଫ୍ ଏଜୁକେସନ ବଢ଼ନ୍ତା ଏବଂ ଆମର ରାଜ୍ୟର କିଛି ଉନ୍ନତି ହୁଅନ୍ତା, ଲୋକମାନଙ୍କର କିଛି ଉନ୍ନତି ହୁଅନ୍ତା। ଏ କଲର ପରିବର୍ତ୍ତନରେ କୌଣସି ଓଡ଼ିଶାର ଡେଭଲପମେଣ୍ଟ ହେବ ନାହିଁ କି ହେଇନି।